ଷଷ୍ଠତମ ମା କରମସାନି କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଳଦୀପାଲି, ବଞ୍ଜାରୀକୁ ହରାଇ ଗ୍ରୀଞ୍ଜେଲ ଚମ୍ପିୟନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ଗାଁ ଖେଳ ପଡ଼ିଆଠାରେ ଷଷ୍ଠତମ ମା କରମସାନି କପ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସମାପ୍ତି ହେଉଛି। ଆଜିର ପ୍ରଥମ ସେମିଫାଇନାଲ ଗ୍ରୀଞ୍ଜେଲ ଭର୍ସେସ ଗର୍ଭଣା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଗର୍ଭଣା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 6 ୱିକେଟ୍ ହରାଇ 90 ରନ୍ ସଂଗ୍ରହ କରିଥିଲା। ଜବାବରେ ଗ୍ରୀଞ୍ଜେଲ ଦଳ ପ୍ରଥମେ ଗୋଟିଏ ଗୋଟିଏ ରନ୍ ପାଇଁ ସଂଘର୍ଷ କରୁଥିଲା। ପରେ ଲାଷ୍ଟ ଓଭରରେ ଆବଶ୍ୟକ ରନ୍ ପୂରା କରି ପ୍ରଥମ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଚଟି ପନକିପାଲି ଭର୍ସେସ ବଞ୍ଜାରୀ ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ଚଟି ପନକିପାଲି ଦଳ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 7 ୱିକେଟ୍ ହରାଇ 75 ରନ୍ ସଂଗ୍ରହ କରିଥିଲା। ଜବାବରେ ବଞ୍ଜାରୀ ଦଳ ଆବଶ୍ୟକ ରନ୍ ପୂରା କରି ମ୍ୟାଚ୍ ବିଜୟୀ ହେଲା। ସେହିପରି ଫାଇନାଲ ମ୍ୟାଚ୍ ଗ୍ରୀଞ୍ଜେଲ ଭର୍ସେସ ବଞ୍ଜାରୀ ମଧ୍ୟରେ 6 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଗ୍ରୀଞ୍ଜେଲ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 99 ରନ୍ ସଂଗ୍ରହ କରିଥିଲା। ଜବାବରେ ବଞ୍ଜାରୀ ଦଳ ନିର୍ଦ୍ଧାରିତ ଓଭରରେ 70 ରନ୍ରେ ସୀମିତ ରହିଗଲା, ଯେଉଁଥିରେ 30 ରନ୍ରେ ଗ୍ରୀଞ୍ଜେଲ ଦଳ ଛଅତମ କରମସାନି ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚମ୍ପିୟନ ହେଲା। ଏ ଖେଳକୁ ପରିଚାଳନା କରିଥିଲେ କ୍ରିକେଟ ପରିବାରର ଜୁନିୟର ଅମ୍ପାୟାର ହନୁ ଭାଇ, ବିପିନ ଓ ମଣ୍ଟୁ ମ୍ୟାଚ୍ ପରିଚାଳନା କରିଥିବା ବେଳେ କ୍ରିକେଟ ପରିବାର ଷ୍ଟାର କମେଣ୍ଟେଟର ରିଙ୍କୁ ତା ଓ ସୁନୀଲ ଭାଇ ଧାରା ବିବରଣୀ ଦେଇଥିଲେ। ସେହିପରି ସ୍କୋର ଦାୟିତ୍ୱ ତୁଲାଇଥିଲେ ପ୍ରଶାନ୍ତ ଓ ଜିତୁ। ଏହି ଟୁର୍ଣ୍ଣାମେଣ୍ଟରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଦୁଇ ଗୋଟି ନର୍ତ୍ତକୀ ଯୋଗଦେଇ ଦର୍ଶକ ଏବଂ ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ସୋହେଲା ବ୍ଲକ ଚେୟାରମ୍ୟାନ ଜୀବର୍ଦ୍ଧନ ବରିହା, ସୁବ୍ରତ ବେହେରା ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।